ପରିଚୟ ଖୋଜୁଛି ପୁଣ୍ୟତୋୟା ପ୍ରାଚୀ। କେବେ ହେବ ପୁନରୁଦ୍ଧାର? ପ୍ରାଚୀ ଉପରେ ପଡୁନି ସରକାରୀ ନଜର। ପ୍ରାଚୀ ନଦୀ ଗଙ୍ଗାଠାରୁ ସହସ୍ର ବର୍ଷ ବଡ଼। କୁହନ୍ତି, ପ୍ରାଚୀ ନଦୀରେ ବୁଡ଼ ପକାଇଲେ ପାପ କ୍ଷୟ ହୁଏ, ଅଶେଷ ଜନ୍ମର ପୁଣ୍ୟ ପ୍ରାପ୍ତି ହୁଏ। ନଦୀ କୂଳରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କର ଆତ୍ମା ଶାନ୍ତି ପାଇଥାଏ। କେବଳ ଏତିକି ନୁହେଁ, ଏହି ପବିତ୍ର ନଦୀ କୂଳରେ ଦ୍ୱାଦଶ ଶମ୍ଭୁ ସହିତ ଅନେକ ମଠ ମନ୍ଦିର ଗଢ଼ି ଉଠିଛି। ଲୋକଙ୍କର ଅନେକ ଆଧ୍ୟାତ୍ମିକ ଭାବନା ସହିତ ଜଡ଼ିତ ନଦୀଟି ଏବେ ଅବକ୍ଷୟମୁଖୀ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ସହିତ ମନୁଷ୍ୟକୃତ ତ୍ରୁଟି ପାଇଁ ପ୍ରାଚୀ ନଦୀ ଏବେ ମରିଯିବାକୁ ବସିଛି। ନଦୀ ଶଯ୍ୟା ପୋତି ହୋଇଗଲାଣି। ଯାହା ଯେତିକି ଅଛି ତାହା ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ଦୁର୍ଗନ୍ଧମୟ ପରିବେଶ। ନଦୀ କୂଳରେ ଗଢ଼ି ଉଠିଥିବା ଜନବସତି, ସହର ବଜାରର ଡ୍ରେନ୍ ପାଣି ପ୍ରାଚୀ ନଦୀକୁ ଛଡ଼ାଯାଉଛି। ଫଳରେ ପୁରା ନଦୀ ପ୍ରଦୂଷିତ ହୋଇଛି। ପୁଣ୍ୟତୋୟା ଆଖ୍ୟା ପାଇଥିବା ପ୍ରାଚୀ ନଦୀର ବର୍ତ୍ତମାନ ସ୍ଥିତିକୁ ଦେଖି ଶ୍ରଦ୍ଧାଳୁ ନାକ ଟେକୁଛନ୍ତି। ବୁଡ଼ କଥା ପଛକୁ ଥାଉ, ଗୋଡ଼ ବୁଡ଼େଇବା ପାଇଁ ଇଚ୍ଛା କରୁନାହାନ୍ତି।
କିନ୍ତୁ ଆଜି ଏତେ ଦୁର୍ଦିନରେ ନଦୀ ପଡ଼ିଲା। ଯଦି ଆମର ସରକାର ଯମୁନା ନଦୀକୁ ପୁନରୁଦ୍ଧାର କରିପାରୁଛନ୍ତି, ଗଙ୍ଗାକୁ ସୁନ୍ଦର ଭାବରେ ପୁନରୁଦ୍ଧାର କଲେ, ଏଇ ଐତିହ୍ୟ ଭରା ପ୍ରାଚୀ ନଦୀ ତା ପୀଠରୁ ଦେବସ୍ଥଳୀ ଗୁଡ଼ିକ ପୁନରୁଦ୍ଧାର ଯଦି ଶୀଘ୍ର କରିଦିଅନ୍ତେ, ତାହେଲେ କୋଟି କୋଟି ଜଗନ୍ନାଥ ପ୍ରେମୀ ଆନନ୍ଦରେ ଗଦଗଦ ହେଇଯାଆନ୍ତେ।
ପୁରୀ ଓ କଟକ ଜିଲ୍ଲାର ଜୀବନରେଖା ଭାବରେ ପରିଚିତ ଏହି ନଦୀ। କଟକର ଅନ୍ଧ କପିଳେଶ୍ୱର ପୀଠରୁ ବାହାରିଥିବା ଏହି ନଦୀ ଆରମ୍ଭ ହୋଇ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର କେଳୁଣି ମୁହାଣ ଦେଇ ସମୁଦ୍ରରେ ମିଶିଛି। 5ଟି ବ୍ଲକ ଅତିକ୍ରମ କରି ପ୍ରାୟ 58 କିଲୋମିଟର ଲମ୍ବିଛି। କାକଟପୁର ବାସିନୀ ମା ମଙ୍ଗଳା ପ୍ରାଚୀ ନଦୀରୁ ଉଦ୍ଧାର ହୋଇ ପୂଜା ପାଉଥିବା ପୁରାଣରୁ ଜଣାଯାଏ। ପୌରାଣିକ କଥାବସ୍ତୁ ସହିତ ଅନେକ ସଂସ୍କୃତି ଓ କିମ୍ବଦନ୍ତୀ ଏ ପ୍ରାଚୀ ସହିତ ଜଡ଼ିତ।
ପ୍ରାଚୀ ପରିଷ୍କାର ସଫା ଥିଲା। ଆମେ ପାଣିରେ ପିଆ ପିଇ କରୁଥିଲୁ, ଖିଆଖେଇ କରୁଥିଲୁ, ଗାଧୁଆ ପାଧୁଆ କରୁଥିଲୁ। ଯାତ୍ରା ଗୋଟା ହେଉଥିଲା ସେଠି ରାମେଶ୍ୱର ବୁଡ଼ ବୋଲିକିରି। ସେଠି ହଜାର ହଜାର ଯାତ୍ରୀ ମାସ ମାସେ ଦେଢ଼ ମାସ ଯାତ୍ରା ଲାଗେ। ସମସ୍ତେ ରୋଷେଇ କରି ବି ଖାଆନ୍ତି ଏଇ ପାଣିରେ। ଏବେ ଆଉ କେହି ଟିକେ ମୁହଁ ବି ଧୋଉନାହାନ୍ତି, ପୁରା ନର୍ଦ୍ଦମା। ଆଉ ଏଇତ ଆଉ କ'ଣ ଅଛି।
ପୁରୁଣା ଐତିହ୍ୟକୁ ବହନ କରୁଥିବା ଏହି ନଦୀର ପୁନରୁଦ୍ଧାର ପାଇଁ 14 ବର୍ଷ ହେଲା ସଂଗ୍ରାମ କରୁଛନ୍ତି ସାଧୁ ସନ୍ଥ। ହରିହାନନ୍ଦ ଆଶ୍ରମର ମୁଖ୍ୟ ସାଧୁ ପ୍ରଜ୍ଞାନ ଆନନ୍ଦଜୀ ମହାରାଜଙ୍କର ଉଦ୍ୟମରେ ଦୀର୍ଘ ପ୍ରାଚୀ ପରିକ୍ରମା ପଦଯାତ୍ରା ଚାଲିଛି। ବିଦେଶୀ ସାଧୁ ସନ୍ଥ, ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବାସିନ୍ଦା ଓ ପ୍ରାଚୀ ସଂସ୍କୃତି ଗବେଷକ ଏଥିରେ ସାମିଲ ହୋଇଛନ୍ତି। 14 ବର୍ଷ ଧରି ସଂଘର୍ଷ କରୁଛନ୍ତି ସାଧୁ ସନ୍ଥ। ପ୍ରାଚୀ ନଦୀ କୂଳରେ ଭଜନ କୀର୍ତ୍ତନ କରି ସରସ୍ୱତୀଙ୍କୁ ସ୍ମରଣ କରିବା ସହିତ ଆଳତି କରି ପ୍ରାଚୀ ନଦୀ କୂଳରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ପାଇଁ ଉଦ୍ୟମ କରୁଛନ୍ତି। ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି। ଏତେ ସବୁ ପରେ ବି ଚୁପ୍ ବସିଛନ୍ତି ସରକାର।
ପ୍ରାଚୀ କୂଳର ବାସିନ୍ଦାମାନଙ୍କ ଭିତରେ ଗୋଟାଏ ଜାଗରଣ ସୃଷ୍ଟି କରିବା ପାଇଁ ଦୀର୍ଘ 14 ବର୍ଷ ଧରି ପରମହଂସ ପ୍ରଜ୍ଞାନଜୀ ପଦଯାତ୍ରା ଆରମ୍ଭ କରିଛନ୍ତି। ଏ ସମ୍ପର୍କ ମଧ୍ୟ ବିଭିନ୍ନ ସ୍ଥାନରେ ରାତ୍ର ରହଣି ସମୟରେ ଆମେ ମଧ୍ୟ ପ୍ରାଚୀ ସଂସ୍କୃତି ସମ୍ପର୍କରେ ଲୋକମାନଙ୍କୁ ବୁଝାଉଛୁ, କହୁଛୁ ଏବଂ ୟାର ପବିତ୍ରତା କେମିତି ରକ୍ଷା ହେବ। ଯେ ପର୍ଯ୍ୟନ୍ତ ଆମେ ସଜାଗ ନ ହେବା, ୟାର ପବିତ୍ରତା କେମିତି ରକ୍ଷା ହେବ?
ଆମେ କହୁଛୁ ନଦୀ, କିନ୍ତୁ ସରକାରଙ୍କ ରେକର୍ଡ଼ରେ ଏ ନଦୀ ଅଛି ଟି? ସରକାରଙ୍କ ରେକର୍ଡ଼ରେ ଏ ପ୍ରକୃତରେ ପ୍ରାଚୀର ମାନ୍ୟତା କ'ଣ? ତେଣୁ ସମସ୍ତେ ସଚେତନ ହୁଅନ୍ତୁ, ପ୍ରାଚୀ ନଦୀ ସୁରକ୍ଷିତ ହେଉ, ପ୍ରାଚୀର ଐତିହ୍ୟ ପରମ୍ପରା, ପ୍ରାଚୀର ଗୁରୁତ୍ୱ ସମସ୍ତେ ବୁଝନ୍ତୁ, ତାର ଆଧ୍ୟାତ୍ମିକ ମହତ୍ତ୍ୱ ଲୋକ ଜାଣନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ।
2016ରେ ପ୍ରାଚୀ ନଦୀରେ ପ୍ରଥମ ବନ୍ୟା ଦେଖିବାକୁ ମିଳିଥିଲା। ପ୍ରାଚୀକୁ ମାଡ଼ି ବସିଥିବା ଜବରଦଖଲକାରୀ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିଲେ। ଫଳରେ ଅନେକ ସ୍ଥାନରେ ପାଣି ପଶିଯାଇଛି। ବାସ୍ ତା ପରଠାରୁ ଆଉ କେବେ ପ୍ରାଚୀ ନଦୀରେ ବନ୍ୟା ଦେଖିବାକୁ ମିଳୁନାହିଁ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।